କୁମାର ପାତ୍ର, ସରପଞ୍ଚ, ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ। ଆଜି ଆମ ଗ୍ରାମ ପଞ୍ଚାୟତରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ତୃତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ବହୁ ସଂଖ୍ୟକ ଲୋକ ବିଭିନ୍ନ ବିଭାଗରେ ଆସି ତାଙ୍କର ନିଜର ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ, ଭତ୍ତା, ରାସନ କାର୍ଡ଼ ଏସବୁ, ଆଉ SHG ମାନେ ଆଜି ବି ତାଙ୍କର ବ୍ୟାଙ୍କ ଲୋନ୍ ଅନ୍ୟାନ୍ୟ ସବୁ ନେଲେ। BDO madam ଏଠି ପ୍ରଦାନ କଲେ, ଆସିଥିଲେ, ଚାଲିଛି କାମ। ରାସ୍ତା କମ୍ ଦେଇଛନ୍ତି। ରାସ୍ତା ପାଇଁ ଦୁଇ ତିନିଟି ଅଭିଯୋଗ ଆସିଛି। ତ ଆମେ ଚେଷ୍ଟା କରୁଛୁ, ଖୁବ୍ ଶୀଘ୍ର ଆମେ ତାକୁ ରେଜୁଲେସନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଟା ନିଶ୍ଚିତ ହେବ। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସଟା ହେଉଛି ବିଶେଷ ଡିମାଣ୍ଡ ଘର ପାଇଁ ସମସ୍ତଙ୍କର। ନୂଆ ଟାର୍ଗେଟ୍ ଆସିଲେ ପାଇବେ। ବହୁ ଲୋକ ବି ଏବେ ପାଇସାରିଛନ୍ତି। ଏବେ ନୂଆ ଟାର୍ଗେଟ୍ ଆସିଲେ ଅନ୍ୟମାନେ ପାଇବେ।
ସୁମି ପରିଡ଼ା, ମୁଁ ଗ୍ରାମ ଯେଉଁ ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ ନ୍ୟାୟ ସରପଞ୍ଚ କହୁଛି।
ଆଜି ଗାଙ୍ଗପଡ଼ା ପଞ୍ଚାୟତ ତୃତୀୟ ପର୍ଯ୍ୟାୟ ପଲ୍ଲୀ ପ୍ରଶାସନ ଥିଲା, ଆପଣ ବସିଥିଲେ, କ'ଣ ସବୁ ଅଭିଯୋଗ ଆସିଥିଲା ଏବଂ କେମିତି ସମସ୍ୟାର ସମାଧାନ ହେଇପାରିବ ଆଗକୁ?
ଅଭିଯୋଗ ତ ବହୁତ ଆସିଥିଲା, କିନ୍ତୁ କିଛି ସମାଧାନ କରିବାର କାହାର କ୍ଷମତା ହିଁ ନାହିଁ। ଏଠି କିଛି ବି କେହି କରିପାରିବେନି, ଖାଲି ଆସିବେ, କଥା କହୁଛନ୍ତି, ଯାଉଛନ୍ତି।
କାରଣ BDO ମହୋଦୟ ନିଜେ ଉପସ୍ଥିତ ଥିଲେ, ଅଭିଯୋଗ ଗ୍ରହଣ କଲେ?
ସିଏ ତ ହଁ ମାରିଲେ, ତାପରେ ଉପରୁ ତାଙ୍କର କ'ଣ କରିବେ କ'ଣ ନାହିଁ ସିଏ ତ ଜାଣିଥିବେ ନା। ଆମେ ଶୁଣିବା କଥା, ଦେଖିବା କଥା, ଆଉ କରି କିଏ କ'ଣ କରିବ ନ କରିବ ଆମେ ଜାଣିଛୁ କି?
ଆଜି ଗାଙ୍ଗପଡ଼ା ପଞ୍ଚାୟତରେ ପଲ୍ଲୀ ପ୍ରଶାସନର ତୃତୀୟ ସଂସ୍କରଣ ଅନୁଷ୍ଠିତ ହୋଇଛି। ଏହା ଆମର ଜିଲ୍ଲା ପ୍ରଶାସନର ଏକ ଅଭିନବ ପ୍ରୟାସ, ଯେଉଁଠି ବ୍ଲକ ଲେଭେଲର ସମସ୍ତ ପ୍ରଶାସନିକ ଅଧିକାରୀମାନେ ବ୍ଲକ, ତହସିଲ, ଏଗ୍ରିକଲଚର, ହର୍ଟିକଲଚର, ଭେଟେନାରୀ ଏଇଭଳି ଅନ୍ୟାନ୍ୟ ବିଭାଗମାନେ ତାଙ୍କର ସେବା ଏବଂ ସହଯୋଗ ଦେବା ପାଇଁକି ପଞ୍ଚାୟତରେ ପହଞ୍ଚିଥାନ୍ତି। ସେଠି ଲୋକମାନଙ୍କର ଗ୍ରିଭାନ୍ସକୁ ମାନେ ପଲ୍ଲୀ ଲେଭେଲରେ ଶୁଣିଥାନ୍ତି। ଆଜି ମୁଖ୍ୟତଃ ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଭତ୍ତା ରିଲେଟେଡ଼ କମ୍ପ୍ଲେନ୍ ଆସିଥିଲା, ଯେଉଁଥିରେ କି ଲୋକମାନଙ୍କର ଆମେ ତାଙ୍କୁ ଅନଲାଇନରେ ଚେକ୍ କରିକି ଜଣେଇଲୁ ଯେ ସେମାନେ ପଇସା ପାଇଛନ୍ତି କି ନାହିଁ ଏବଂ ତାଙ୍କର ଷ୍ଟାଟସ୍ କ'ଣ ଅଛି, କେଉଁଭଳି ସେମାନେ ଇଜିଲି ହାତରେ ସେ ପଇସା ପାଇପାରିବେ, ଯେଉଁଟାକି ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ସେ ଗ୍ରିଭାନ୍ସକୁ ଶୁଣିକି ଆମେ ତାଙ୍କୁ ସହଯୋଗ କରିଲୁ ଏବଂ PMI ଘର ରିଲେଟେଡ଼ ଯେଉଁ ଗ୍ରିଭାନ୍ସ ଆସିଥିଲା, ସେ ତାଙ୍କର ସେମାନେ ଆବେଦନ ଆମେ ଗ୍ରହଣ କଲୁ ଏବଂ ଯେତେବେଳେ ଆମକୁ ନୂଆ ଟାର୍ଗେଟ୍ ମିଳିବ କି ଏବେ ଅଥବା ନୂଆ ତାଲିକାରେ ତାଙ୍କ ନାଁ ପ୍ରକାଶ ପାଇବ, ସେତେବେଳେ ସେ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଆଉ ଆଜିର ଏଠି SHG ମା ମାନେ ସେମାନଙ୍କର BRF loan ଏବଂ ବ୍ୟାଙ୍କରୁ ଲୋନ୍ ରିସିଭ୍ କଲେ। ସେମାନେ ତାଙ୍କର ଯେତେକ କାର୍ଯ୍ୟ ଅଛି, ଆକ୍ଟିଭିଟି ଅଛି, ଗୋପାଳନଠୁ ଆରମ୍ଭ କରି କୁକୁଡ଼ା ଚାଷ, ଛତୁ ଚାଷ, ଏସବୁ କରିବା ପାଇଁକି ସେମାନେ ଆଜି ଲୋନ୍ ନେଲେ, ଯେଉଁଟାକି ବ୍ୟାଙ୍କ ତାଙ୍କୁ, OGB bank ତାଙ୍କୁ ସାଙ୍କସନ୍ କରିଛି। ଏଇଭଳି କାର୍ଯ୍ୟକ୍ରମ ପାଇଁ ସମସ୍ତେ ଲୋକ ବହୁତ ସାରା ଯୋଗ ଦେଇଛନ୍ତି। ମୋ ଉର୍ଦ୍ଧ୍ୱରୁ 70ରୁ 80 ଉର୍ଦ୍ଧ୍ୱରୁ ହେବ, ଯେଉଁଥିରେ ଆମକୁ ଆଜି ଗ୍ରିଭାନ୍ସ ମିଳିଛି ଏବଂ ଲୋକମାନେ ତାଙ୍କର ସହଯୋଗ ଶୁଣିକି ଯାଇଛନ୍ତି।